ନରସିଂହପୁର ସାହିତ୍ୟ ସଂସଦର ବର୍ଷା କବିତା ଆସର। ମେଘ ବରଷିଲା ଟୁପୁରୁ ଟୁପୁରୁ, ମେଘ ବରଷିଲା ଟୁପୁରୁ ଟୁପୁରୁ କବିତା ଆସର ଆଲୋଚନା ଚକ୍ର ନରସିଂହପୁର ପାଇକପଡ଼ା ପାଟନା ରଘୁନାଥ ଜୀଉ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଦୁର୍ଗା ମାଧବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ନରସିଂହପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଗବେଷକ କବି ଦୁର୍ଯ୍ୟୋଧନ ବରାଳ, ସମ୍ମାନିତ ଅତିଥି ଭାବେ ରଘୁନାଥ ପାଠାଗାରର ସଭାପତି ଜନାର୍ଦ୍ଦନ ସେନାପତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାଳନ୍ଦୀ ଚରଣ ମିଶ୍ର ପ୍ରାରମ୍ଭିକ ବେଦପାଠ କରିଥିବା ବେଳେ ସଂସଦର କୋଷାଧ୍ୟକ୍ଷ ଆଇନଜୀବୀ ଅଭୟାନନ୍ଦ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶାରଦାନନ୍ଦ ଦାସ ବର୍ଷା କବିତା ଆସରକୁ ସଂଯୋଜନା କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶାଳଗ୍ରାମ ବସନ୍ତରା, ଅଗଧୁ ନାୟକ, ମନମୋହନ ରାଓ, ସନାତନ ସ୍ୱାଇଁ, ପ୍ରଭାକର ଗୁରୁ, ରଜନୀକାନ୍ତ ମିଶ୍ର, କାର୍ତ୍ତିକ ଚନ୍ଦ୍ର ପୁହାଣ, ରଘୁନାଥ ମହାଳିକ, ଶ୍ରୀଧର ବାରିକ, ବିଶ୍ୱନାଥ ରଣା, ବିଦ୍ୟାଧର ପଣ୍ଡା, ଅଶୋକ କୁମାର ପଣ୍ଡା, ରଘୁନାଥ ମହାଳିକ, ଦମୟନ୍ତୀ ରଥ, ଜ୍ୟୋତିର୍ମୟୀ ପଣ୍ଡା, ମଳୟ କୁମାର ବରାଳ, କଳିଙ୍ଗ କେଶରୀ ମହାଳିକ, ଆଶାଲତା ସାହୁ, ଶଶିକଳା ସାହୁ, ପ୍ରତୀକ୍ଷା ସାହୁ, ବିପିନ ବିହାରୀ ପଟ୍ଟନାୟକ, ଅର୍ଜୁନଙ୍କ ସମେତ ବିଭିନ୍ନ ଅଞ୍ଚଳର କବି କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। ଉପସଭାପତି ଅଗାଧୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।